ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଏହି ଅଗଷ୍ଟ 27 ତାରିଖ ପରଠାରୁ, ଅର୍ଥାତ୍ ଗଣେଷ ପୂଜା ପରଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗଣେଷ ପୂଜା ପରଠାରୁ, ଅର୍ଥାତ୍ 29 ଅଗଷ୍ଟ 2025ରେ ଅପରାହ୍ନ 3ଟା ବାଜିକି 44 ମିନିଟରେ ବୁଧଦେବ ଅସ୍ତ ହେବାକୁ ଯାଉଛନ୍ତି କର୍କଟ ରାଶିରେ ଏବଂ ବୁଧଦେବ ରହିବେ 2 ଅକ୍ଟୋବର ସନ୍ଧ୍ୟା 5ଟା ବାଜିକି 25 ମିନିଟ୍ ଯାଏଁ କର୍କଟ ରାଶିରେ ଅସ୍ତ ହେଇ ରହିବେ। ଏହି ସମୟରେ ବୁଧଦେବ ଗୋଟେ ଲମ୍ବା ସମୟ ଯାଏଁ କର୍କଟ ରାଶିରେ ଅସ୍ତ ହେଇ ରହିବେ, କିନ୍ତୁ ସିଂହ ରାଶି ଏବଂ କନ୍ୟା ରାଶିରେ ମଧ୍ୟ ଅସ୍ତ ଅବସ୍ଥାରେ ହିଁ ଭ୍ରମଣ କରିବେ। ତ ଏହା ଆପଣଙ୍କ ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓରେ। ମେଷ ରାଶି, ଯେବେ 29 ଅଗଷ୍ଟ 2025ରେ ଅପରାହ୍ନ ବାଜିକି 3ଟା 44 ମିନିଟ୍ରେ ବୁଧଦେବ ଯେବେ ଅସ୍ତ ହେବେ, ତ ଆପଣଙ୍କ ଜୀବନରେ ପ୍ରଥମେ ତ ସେ ତୃତୀୟ ଏବଂ ଷଷ୍ଠ ଘରର ଅଧିପତି ଅଟନ୍ତି, କିନ୍ତୁ ସେ ଆପଣଙ୍କର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଘରେ ଗୋଚର କରିବେ। ତ ଏହି ତିନି ଘରେ ଯେବେ ଗୋଚର କରିବେ, ତ ଆପଣଙ୍କର ଆତ୍ମବିଶ୍ୱାସ ଟିକେ କମି ଦେଖାଯିବ ଫ୍ରେଣ୍ଡସ୍। ଯାହା ବି କରିବାକୁ ଯିବେ, ତ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଭୟ ମଧ୍ୟ ଲାଗିବ, ଆପଣଙ୍କର ଆତ୍ମବିଶ୍ୱାସରେ କମି ଦେଖାଯିବ। କିନ୍ତୁ କୋର୍ଟ କଚେରୀରେ ଯଦି ଆପଣ ଫସି ଯାଇଛନ୍ତି, କେହି ଯଦି ଆପଣଙ୍କୁ ମିଛ କଥା କହି ଆପଣଙ୍କୁ ଫସଉଛନ୍ତି, ସେଇ ମାମଲାରେ ଆପଣ ଜୟଯୁକ୍ତ ହେବେ। କାରଣ ଆପଣଙ୍କ ଷଷ୍ଠ ଘରର ଅଧିପତି ବୁଧଦେବ ଏବଂ ସେହି ବୁଧଦେବ ଷଷ୍ଠ ଘରେ ମଧ୍ୟ ଅସ୍ତ ହେବା ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଜୟଯୁକ୍ତ କରିବେ, ତା ସହ ଶତ୍ରୁନାଶ କରାଇବେ। ଆପଣଙ୍କ ଘରେ ଯଦି ଆପଣଙ୍କର କେହି ଶତ୍ରୁତା କରୁଛନ୍ତି, ଆପଣଙ୍କୁ ସବୁବେଳେ ଯେଉଁ ବ୍ଲେମ୍ କରୁଛନ୍ତି, ଆପଣଙ୍କ ବିନା ଭୁଲରେ ହିଁ, ନାଇଁ ମାନେ ଆପଣ ହିଁ କରିଛନ୍ତି ଭୁଲଟା, ନାଇଁ ତମେ ହିଁ କରିଛ, ତମେ ହିଁ କରିଛ, ଯେଉଁ କହୁଛନ୍ତି ଆପଣଙ୍କୁ ବାରମ୍ବାର, ସେସବୁ ସମସ୍ୟା ରହିବ ନାହିଁ, କାରଣ ଶତ୍ରୁନାଶ ହେବ। ଆପଣଙ୍କର ଆତ୍ମବିଶ୍ୱାସ କମି ଦେଖାଗଲେ ମଧ୍ୟ ଶତ୍ରୁନାଶ ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିବାକୁ ପାଇବେ। ତା ସହ ଆରମ୍ଭର କିଛି ଦିନ, ମାନେ 29 ଅଗଷ୍ଟ ପରଠାରୁ ଆରମ୍ଭର କିଛି ଦିନ ମାନସିକ ଚିନ୍ତା ଆପଣଙ୍କର ଦେଖାଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି ଏବଂ ତା ସହ ମେଷ ରାଶିବାଲାଙ୍କର ଦେଖିବେ ବୁଧ ଗ୍ରହଙ୍କର ଅସ୍ତ ହେବା, ତ ନିଜର ଆତ୍ମବିଶ୍ୱାସ କମି ଦେଖାଗଲେ ମଧ୍ୟ ଫ୍ରେଣ୍ଡସ୍, କିନ୍ତୁ ଆପଣ ହିଁ ଜୟଯୁକ୍ତ ହେବେ ଏବଂ ତା ସହ ଧନ ମଧ୍ୟ ବଢ଼ିବ, ଆପଣଙ୍କର ଧନ ଆସିବାର ମାର୍ଗ ଫିଟିବ। ଆପଣଙ୍କର ମନ ଗୋଟେ ଆଡ଼େ ଥିଲେ ଆପଣଙ୍କର କାମ କିନ୍ତୁ ବନିବାକୁ ଲାଗିବ, ଏହା ସତ୍ୟ ଅଟେ। ବୁଧଦେବଙ୍କର ଯେବେ ଚତୁର୍ଥ ଏବଂ ପଞ୍ଚମ, ଷଷ୍ଠ ସ୍ଥାନରେ ଯେବେ ଗୋଚର ହେବ, ତିନି ଗ୍ରହରେ ତିନି ଘରରେ ଯେବେ ଗୋଚର ହେବ, ଲଭ୍ ରିଲେସନଟା ମଧ୍ୟ ଆପଣଙ୍କର ଭଲ ଚାଲିବାକୁ ଲାଗିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ମଧୁର ହେବାକୁ ଲାଗିବ। ନିଜର ସନ୍ତାନ ତରଫରୁ ମଧ୍ୟ କିଛି ଖୁସି ଖବର ପାଇବେ, ତାଙ୍କ ତରଫରୁ ମଧ୍ୟ ଆପଣ ସୁଖ ଖୁସି ଅନୁଭବ କରିବେ। ତା ସହ ପ୍ରଥମେ ତ ଆପଣଙ୍କର ଘରୋଇ ଯାହା କଳହ ଥିଲା, ଏଇ ଯେଉଁ ଗୋଚର ମାନେ ଅସ୍ତ ହେବା ବୁଧଦେବଙ୍କର, ଘରୋଇ କଳହଟା ଦୂର ହେବ ଫ୍ରେଣ୍ଡସ୍। ଘରୋଇ କଳହ ହଠାତ୍ ଆପଣଙ୍କର ଯିଏ ବି ଆପଣଙ୍କ ଏଗେନଷ୍ଟରେ ଯିଏ ବି କହୁଥିଲେ ନା ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ସବୁବେଳେ ଯେଉଁ କନ୍ଦଉଥିଲେ, ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣ ବହୁତ ସାରା ଚେଷ୍ଟା ମଧ୍ୟ କରିଛନ୍ତି, ଆପଣ ସବୁବେଳେ ଭଲ ରହିବାକୁ ଚେଷ୍ଟା କରିଛନ୍ତି, ସବୁ ତାଙ୍କର ମାନେ ଭୁଲଟାକୁ ମଧ୍ୟ କ୍ଷମା କରି ଆଗକୁ ବଢ଼ିବାକୁ ଚେଷ୍ଟା କରିଛନ୍ତି, ବହୁତ ସାରା ପଜିଟିଭ୍ ହେଇକି ରହିବି କହିକିନା ନିଜକୁ ମନକୁ ଏକଦମ ଦୃଢ଼ ଭାବରେ ନିଜକୁ ହିଁ ରେଡ଼ି କରିଛନ୍ତି, ଯେଉଁ କିଛି ବି କାମକୁ ଆସୁନଥିଲା ନା ଫ୍ରେଣ୍ଡସ୍, କିନ୍ତୁ ଯେବେ ବୁଧଙ୍କର ଅସ୍ତ ହେବା 29 ଅଗଷ୍ଟରେ, ଆପଣ ନିଜେ ଦେଖିବାକୁ ପାଇବେ ପରିବର୍ତ୍ତନ। ଆପଣଙ୍କ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି ଏବଂ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ଏହି ସମୟରେ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ପ୍ରମୋସନ୍ ହେବା ଏବଂ ତା ସହ ପାର୍ଟି ଆଟେଣ୍ଡ କରିବା ଏବଂ ଯିଏ ବି ଆପଣଙ୍କର ୱାର୍କମେଟ୍ ଅଛନ୍ତି, ତାଙ୍କ ସହ ଆପଣଙ୍କର ଭଲ ରିଲେସନ୍ ରହିବ ଏବଂ ସାଙ୍ଗସାଥି ମିଶି କିଛି ପିକନିକ୍ର ପ୍ଲାନ୍ ମଧ୍ୟ କରିପାରନ୍ତି। ବହୁତ ବଢ଼ିଆ ରହିଛି ଆପଣଙ୍କର ଏହି ବୁଧଦେବଙ୍କର ଅସ୍ତ ହେବା। କିନ୍ତୁ ପୁଣି ଥରେ କହୁଛି, ଆପଣଙ୍କର ଆତ୍ମବିଶ୍ୱାସରେ କମି ଦେଖାଗଲେ ମଧ୍ୟ ଆପଣ ହାରିବେ ନାହିଁ, ବିଲକୁଲ ବି ନୁହେଁ, ଆପଣ ହାରିବେ ନାହିଁ ଫ୍ରେଣ୍ଡସ୍। ମେଷ ରାଶିବାଲାଙ୍କର ଗୋଟେ ପୁଣି ଥରେ ଗୋଟେ ଖୁସି ଫେରିବାକୁ ଆସୁଛି, ଜୀବନରେ ପୁଣି ଉଜ୍ଜଳ ଆସିବାକୁ ଯାଉଛି ଏବଂ ତା ସହ ନିଜର ବାପା ମାଆଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କଟା ଭଲ ରହିବ। ଏବଂ ତା ସହ ଯଦି ବିଦ୍ୟାର୍ଥୀ ଅଟନ୍ତି, ସବଜେକ୍ଟ ପ୍ରତି ଆପଣଙ୍କର ପଢ଼ା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଭଲ ରହିଛି, କିନ୍ତୁ କେଉଁଠି ନା କେଉଁଠି ଆପଣ ଲଭ୍ ରିଲେସନରେ ମଧ୍ୟ ପଡ଼ିପାରନ୍ତି।
କିଛି ଲୋକଙ୍କ କଥା ଶୁଣି ଅନ୍ୟ ପ୍ରତି ଆପଣ ଆଟ୍ରାକ୍ଟ ମଧ୍ୟ ହେଇପାରନ୍ତି, ଯେଉଁଟାକି ଆପଣଙ୍କୁ ଏହି ସମୟରେ କାହା ପ୍ରତି ଲଭ୍ ରିଲେସନ୍ ରହିବା ମାନେ ବ୍ରେକଅପ୍ ସାଙ୍ଗେ ସମାନ। ଦେଖନ୍ତୁ, ମୁଁ ଆପଣଙ୍କୁ ମନ ଦୁଃଖ କରିବା ପାଇଁ କହୁନି, କିନ୍ତୁ ଏହା ସତ୍ୟ ଅଟେ, କାରଣ ବୁଧଦେବ ଅସ୍ତ ହେଉଛନ୍ତି। ତ ମନ କହିବ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବି, ତାଙ୍କ ସହିତ ମିଶିବି, କାହା ସହିତ କଥା ହେବି, କଣ୍ଟାକ୍ଟ କରିବି, ମେସେଜ୍ କରିବି, ଏହା ଆପଣଙ୍କ ମନ କହିବ। କିନ୍ତୁ ଫ୍ରେଣ୍ଡସ୍, ସାବଧାନ ହେଇକି ରହିବା ଆବଶ୍ୟକ। ନିଜ ପଢ଼ା ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ, କାରଣ ଅନ୍ୟ କାହା ସହିତ ଯଦି ଏବେ ସମୟ ଯଦି କଥା ହେବେ, ମିଶିବାକୁ ଚେଷ୍ଟା କରିବେ କିମ୍ବା ଅନ୍ୟର ମନକୁ ଆମେ ତାଙ୍କ କଥା ନିଶ୍ଚୟ ରଖିବୁ କହିକି ଯଦି ଆପଣ ଚେଷ୍ଟା କରିବେ, ତ କେଉଁଠି ନା କେଉଁଠି ଆପଣଙ୍କର ଦୁଃଖଟା କେବେ ବି ଦୂର ହେବ ନାହିଁ। ପୁଣି ସେଇ ବ୍ରେକଅପ୍, ପୁଣି କାନ୍ଦିବାକୁ ଲାଗିବେ। ତ ମେଷ ରାଶି, ଆପଣଙ୍କର ଗୋଟେ ସୁନାର ସମୟ ଆସୁଛି, ପୁଣି ଥରେ ଖୁସି ଫେରୁଛି। ତ ଏକଦମ ବିନ୍ଦାସ ହେଇକି ରୁହନ୍ତୁ ଏବଂ କ'ଣ କରିବେ ଯେଉଁଟାକି ଆପଣଙ୍କ ଜୀବନରେ ଆଉ କୌଣସି ପ୍ରକାର ଅସୁବିଧା ନ ରହୁ। ଏମିତି ବି ବୁଧଙ୍କର ଅସ୍ତ ହେବା ବହୁତ ହିଁ ଭଲ ରହିଛି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ। ଏବଂ ଯଦି ବି ଏହି ଅକ୍ଟୋବର ମାସ ସୁଦ୍ଧା 2 ଅକ୍ଟୋବର ଯାଏଁ ଆପଣ ଯଦି କିଛି ଗାଡ଼ି ବାହନ ଯଦି କିଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କିଣନ୍ତୁ ଗାଡ଼ି ବାହନ, କିମ୍ବା ନିଜର ଛୁଆମାନଙ୍କ ପାଇଁ ଯଦି କିଛି କିଣିବାକୁ ଚାହୁଁଛନ୍ତି ଇଲେକ୍ଟ୍ରୋନିକ୍ସ ସାମାନ, ତ ନିଶ୍ଚିତ ଭାବରେ କିଣନ୍ତୁ, ଶୁଭଦାୟକ ରହିବ। ଆପଣ ଗଛକୁ ପାଣି ଦେବାକୁ ଚେଷ୍ଟା କରନ୍ତୁ। ସବୁଦିନ ଗଛମାନଙ୍କୁ ପାଣି ଦିଅନ୍ତୁ ଏବଂ ତା ସହ ଗୋଟେ ନିୟମ ମାନିକି ଚଳନ୍ତୁ ଫ୍ରେଣ୍ଡସ୍। ଏମିତି ନୁହେଁ କି ଆଜି କରିଦେବେ, କାଲି କରିବେନି ଏବଂ ଆପଣଙ୍କର ଯେବେ ମନ ହେବ ତେବେ କରିବେ, ସେମିତି ନୁହେଁ। ଏମିତି ବି ଆପଣଙ୍କର ବହୁତ ଦିନ, ମାନେ ଦୀର୍ଘ ଦିନ ହେବ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଶାରୀରିକ ସମସ୍ୟା ଯେଉଁ ଲାଗି ରହୁଛି, ସେ ସମସ୍ୟା ମଧ୍ୟ ଧୀରେ ଧୀରେ କଟିବାକୁ ଲାଗିବ, ଧୀରେ ଧୀରେ କଟିବ। ଏମିତି ନୁହେଁ ଯେ ବୁଧଦେବ ଅସ୍ତ ହେଲେ ମାନେ ସାଙ୍ଗେ ସାଙ୍ଗେ ସେ ପ୍ରୋବ୍ଲେମଟା ସଲ୍ଭ ହେବ, କିନ୍ତୁ ନାହିଁ, ଧୀରେ ଧୀରେ ଆପଣଙ୍କର ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ, ଯେଉଁଟାକି ଆପଣ ବହୁତ ସାରା ମେଡ଼ିସିନ ଖାଇଛନ୍ତି କିନ୍ତୁ ଛାଡ଼ୁନାହିଁ, ରୋଗଟା ଯାଉନାହିଁ, ସେଗୁଡ଼ାକ ସବୁ ମାନେ ସେ ପ୍ରୋବ୍ଲେମ୍ ଗୁଡ଼ାକ ଦୂର ହେବ। ଏବଂ ତା ସହ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସଟା ଆପଣଙ୍କର ଭଲ ହେବାକୁ ଲାଗିବ। ଏବଂ କିନ୍ତୁ ଆପଣଙ୍କର ଯିଏ କଷ୍ଟମର ଆସୁଛନ୍ତି ନା ଫ୍ରେଣ୍ଡସ୍, ତାଙ୍କ ସହିତ ଟିକେ ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରି କଥା ହେବା ଆବଶ୍ୟକ। ବାଣୀ ଉପରେ ଟିକେ କଣ୍ଟ୍ରୋଲ, ମାନେ ଆପଣଙ୍କୁ ଲାଗିବ କି ହେ ଇଏ ତ ବହୁତ କମ୍ ମାତ୍ରାରେ କିଣୁଛି ବୋଲି ଆପଣଙ୍କୁ ଲାଗିପାରେ। ତ ଯିଏ ବି ଆପଣଙ୍କର ମାନେ ଦେଖନ୍ତୁ, କମ୍ ପଇସାରେ କିଣନ୍ତୁ କି ଅଧିକ ପଇସାରେ କିଣନ୍ତୁ, କଷ୍ଟମର ହେଉଛନ୍ତି ନାରାୟଣଙ୍କ ସାଙ୍ଗେ ସମାନ। ଯଦି ଆପଣ ତାଙ୍କୁ ନାରାୟଣ ରୂପରେ ଦେଖିବେ ନା, ଆପଣ ବିଶ୍ୱାସ ବି କରିବେନି, ଏତେ ଧନ ଆପଣଙ୍କର ବଢ଼ିବ ନା, ମାନେ ଆପଣ ସମ୍ଭାଳି ମଧ୍ୟ ପାରିବେନି। ଏହା ସତ୍ୟ ଅଟେ। କିନ୍ତୁ ବହୁ ଜଣଙ୍କର ବିଜନେସ୍ ଲସ୍ ହେବାର କାରଣ ମଧ୍ୟ ଏହା ଥାଏ, କଷ୍ଟମର ସାଙ୍ଗେ ରୁଡ଼ଲି ବ୍ୟବହାର, ସେମାନଙ୍କୁ ଦେଖିଲେ ମାତ୍ର ତାଙ୍କ ସହିତ ପୁରାପୁରି ଏମିତି ରୁଡ଼ଲି ବ୍ୟବହାର ନ କଲେ ମଧ୍ୟ ଦେଖିଲେ ମାତ୍ର ଚିଡ଼ଚିଡ଼ି ହେଇଯିବେ, ଆଉ ଇଏ କ'ଣ ଟଙ୍କାଟେ 10 ଟଙ୍କାରେ କିଣିବ, ୟାକୁ ପୁଣି ରେସପେକ୍ଟ ଦେବାର ଅଛି ଏଇଟା। କିନ୍ତୁ ନାଇଁ, ସେ ଟଙ୍କାଟେ କିଣନ୍ତୁ କି ସେ 50 ପଇସାରେ କିଣନ୍ତୁ, କିନ୍ତୁ ତାଙ୍କୁ ଯଦି ଆପଣ ନାରାୟଣ ରୂପରେ ଦେଖିବେ ନା, ମାନେ ଆପଣଙ୍କର ବିଜନେସଟା ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଗୋଟେ ସଫଳତା ପାଇବେ। ତ ଆପଣଙ୍କ ପାଇଁ ଭଲ ରହିଛି, ଖାଲି ଗଛମାନଙ୍କୁ ପାଣି ଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।